ସଦ୍ୟ ସମାପ୍ତ ଦିଲ୍ଲୀ ମହାନଗର ନିଗମ ବା ଏମସିଡି ନିର୍ବାଚନରେ ଜିତିଥିବା ୨୫୦ କାଉନସିଲରଙ୍କ ମଧ୍ୟରୁ ୬୭% କୋଟିପତି। ୨୫୦ରୁ ୧୬୭ ଜଣ କାଉନସିଲ୍ ସଦସ୍ୟଙ୍କ ସମ୍ପତ୍ତି କୋଟିଏରୁ ଅଧିକ। ବିଜେପିର ୧୦୪ କାଉନସିଲରଙ୍କ ମଧ୍ୟରୁ ୮୨ ଜଣ ଅର୍ଥାତ୍ ୭୯% କାଉନସିଲର କୋଟିପତି ତାଲିକାରେ ରହିଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟିର ୫୮% ଅର୍ଥାତ୍ ୧୩୨ରୁ ୭୭ ଜଣ କୋଟିପତି। ଅନ୍ୟପକ୍ଷରେ କଂଗ୍ରେସର ୯ ଜଣ କାଉନସିଲରଙ୍କ ମଧ୍ୟରୁ ୨ ଜଣ କୋଟିପତି ହୋଇଥିବା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ୨୫୦ ଜଣ କାଉନସିଲରଙ୍କ ମଧ୍ୟରୁ ୨୪୮ ଜଣଙ୍କର ସମ୍ପତ୍ତିର ପରିମାଣ ଜଣାପଡ଼ିଛି। ୧୦୪ ଜଣ ବିଜେପି କାଉନସିଲରଙ୍କ ମଧ୍ୟରୁ କାଉନସିଲର ପିଛା ହାରାହାରି ସମ୍ପତ୍ତି ୫.୨୯ କୋଟି ହୋଇଥିବା ବେଳେ ଆପ୍ର ଜଣେ କାଉନସିଲରଙ୍କ ହାରାହାରି ସମ୍ପତ୍ତି ୩.୫୬ କୋଟି ହୋଇଥିବା ଜଣାପଡ଼ିଛି। ସେପଟେ କଂଗ୍ରେସ କାଉନସିଲ ସଦସ୍ୟଙ୍କ ହାରାହାରି ସମ୍ପତ୍ତି ୪.୦୯ କୋଟି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଆଜିକାଲି ରାଜନୀତି କରୁଥିବା ଅଧିକାଂଶ ରାଜନେତା କୋଟିପତି। ସାମାନ୍ୟ କାଉନସିଲର ହୋଇଥିବା ବ୍ୟକ୍ତିଙ୍କ ପାଖରେ ବି କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ତେବେ ଏହା ଏକ ସଂଯୋଗ ନା କୋଟିପତି ହିଁ ନିର୍ବାଚନ ଲଢ଼ି ଜିତିପାରୁଛନ୍ତି, ତାହା ଆଲୋଚନାର ବିଷୟ। Bureau report, Odisha Reporter.